ଠକ ଗଣୁଛି ଟଙ୍କା, ବର୍ଷେ ପରେ ଧରାପଡ଼ିଲା ଦଲାଲ। ଗୋଡ଼ ଉପରେ ଗୋଡ଼ ପକାଇ ହାତରେ ବଣ୍ଡଲ ବଣ୍ଡଲ ଟଙ୍କା ଧରିଛନ୍ତି। ଗୋଟିଏ ପରେ ଗୋଟିଏ ବିଡ଼ା ଗଣି ଚାଲିଛନ୍ତି। ଯେମିତି ହିସାବ ଭୁଲ ନ ହୁଏ, ଟଙ୍କାକୁ ଭଲ କରି ଗଣୁଛନ୍ତି ବାବୁ ଜଣକ। ଆଉ ସାଇତି କରି ସୋଫା କୋଣରେ ଗୋଟିଏ ପରେ ଗୋଟିଏ ଟଙ୍କା ବଣ୍ଡଲକୁ ରଖୁଛନ୍ତି। ବାବୁ ଜଣକ ହେଉଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ରହୁଥିବା ସୁଶାନ୍ତ କୁମାର ପାତ୍ର। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଟଙ୍କା ସବୁ ଏହି ବାବୁଙ୍କର ନୁହଁ, ବରଂ ଲୋକଙ୍କୁ ଚୁନା ଲଗାଇ ଆଣିଥିବା ଟଙ୍କା। ବର୍ଷ ବର୍ଷ ଧରି ଫେରାର ଥିବା ସୁଶାନ୍ତଙ୍କୁ ଇନଫୋସିଟି ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମୋ ସାଙ୍ଗରେ 2019 ମସିହାରେ ମୋ ସାଙ୍ଗରେ ମିଶିଥିଲା। ମୋଠୁ ପ୍ରାୟ 2 କୋଟି ଟଙ୍କା, କୋଟିଏ 95 ଲକ୍ଷ ନେଇଛି ଜମି ଦେବ ବୋଲିକି। ଆଜିକି ଠକିକି ବୁଲୁଛି 2 ବର୍ଷ ଅଢ଼େଇ ବର୍ଷ ହେଲାଣି, ତାକୁ ପାଉନି। କାଲି ରାତିରେ ପୋଲିସ ତାକୁ ଉଠେଇଛନ୍ତି। ତେଣୁ ମୋତେ ଆଇଆଇସି ମୋତେ ଡାକିଥିଲେ, ଏସ୍ସିବି ବି ଡାକିଥିଲେ, ଆଉ ସେଥିପାଇଁ ଇଏ କରିଛି। ଆଉ ମୁଁ ବି ଏ କମ୍ପ୍ଲେନ୍ ବି ଆମର ଯେଉଁ ଆଡ଼ିସନାଲ୍ ସେ ସିପି ଅଛନ୍ତି ଉମାଶଙ୍କର ଦାସ, ସେ ବି ମୋତେ କହିଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ। ମୁଁ ତାଙ୍କ ସାଙ୍ଗରେ ବି ଯୋଗାଯୋଗ କରିଥିଲି ଫୋନ୍ରେ।
ସୁଶାନ୍ତଙ୍କ ଠକେଇର ନୂଆ ତରିକା, କେବେ ସୁଧ ବେପାରୀ ତ କେବେ ଜମି ଦଲାଲ। ଭୁବନେଶ୍ୱରରେ ଜଣେ ବିଶିଷ୍ଟ ବ୍ୟବସାୟୀ ସମୀର ପଟ୍ଟନାୟକଙ୍କୁ ଜମି ଦେବା ନାଁରେ 2 କୋଟି ଟଙ୍କା ଠକେଇ କରିଥିଲେ। ଏହାଛଡ଼ା କମ୍ ଦିନରେ ଅଧିକ ସୁଧର ଲୋଭ ଦେଖାଇ ଅନେକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ହଡପ କରିଛନ୍ତି ସୁଶାନ୍ତ। ଏହିଭଳି ଏକାଧିକ ମାମଲା ଇନଫୋସିଟି ଥାନାରେ ରୁଜୁ ହେବା ପରେ କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ହୋଇଯାଇଥିଲା ସୁଶାନ୍ତ।
ଯେତେବେଳେ ସେ 2 ବର୍ଷ ହେଲାଣି ସେ ଯେତେବେଳେ ବାହାରେ ରହିଲା, ମୁଁ ପରେ ଜାଣିବାକୁ ପାଇଲି ଯେ ବହୁତ ଲୋକଙ୍କଠୁ ନେଇଛି। ଏବଂ ଏଇଠି ବି ଜଣେ ଗୋଟେ ପିଲା ଅଛି, ସେ ତାର ବି କିଛି ପଇସା, ବହୁତ ପଇସା ତାଠୁ ବି ନେଇଛି। ଈଶ୍ୱର ପଡ଼ିହାରୀ ବୋଲି ତାଠୁ ବି ପଇସା ଖାଇଛି। ବହୁତ ଲୋକଙ୍କଠୁ, ରଘୁନାଥପୁର, ରଘୁନାଥ ପାଟିଆ ଆଉ ବରମୁଣ୍ଡା, ଏମିତି ବହୁତ ଲୋକଙ୍କଠୁ ପଇସା ସେ ନେଇଛି।
ସେ ସୁଶାନ୍ତ କୁମାର ପାତ୍ର, ମୁଁ ତା ଭିତରେ 4-5 ବର୍ଷ ହେଲା ମିଶିଥିଲି। ମିଶିଲା ଭିତରେ ମୋତେ ଭାଇ କରିଥିଲା। ମୁଁ ଲୋକଙ୍କଠୁ ବହୁତ ମାର୍କେଟରୁ ପଇସା ଉଠେଇ ଦେଇଛି, ପଟିଆ, ବରମୁଣ୍ଡା, ଇଏ ସିଏ ସବୁ ବହୁତ ଲୋକଙ୍କଠୁ ପଇସା ଦେଇଛି। ମୁଁ ବି ହାତରୁ ଶୋଇଛି, ମୁଁ ସୁନା ବନ୍ଧା ପକେଇ ଦେଇଛି। ତାପରେ ମୁଁ ବି ସୁଧ ଗଣୁଛି ହାତରୁ, ପଇସା ମୋତେ ଦେଇନି, ମୋତେ ଫସେଇ ଦେଇଛି।
ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି, ସୁଶାନ୍ତଙ୍କ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ପୋଲିସ ତାଙ୍କୁ ଅଟକ ରଖିବା ପରେ ତାଙ୍କ ନାଁରେ ଆହୁରି ଠକେଇ ଅଭିଯୋଗ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।